କେତେ ସୁରକ୍ଷିତ ସ୍କୁଲ ଗାଡ଼ି? ବିପଦସଙ୍କୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ପିଲା, କିନ୍ତୁ ଏଥିପ୍ରତି କାହାର ନଜର ଯେମିତି ନାହିଁ। ନା ପ୍ରଶାସନ ନଜର ଅଛି, ନା ଅଭିଭାବକମାନେ ସଚେତନ ଅଛନ୍ତି। ତିନି ଚକିଆ ଅଟୋ ଭ୍ୟାନରେ ବିପଦସଙ୍କୁଳ ଅବସ୍ଥାରେ ପିଲାମାନେ ସ୍କୁଲ ଯାଉଥିବା ଦେଖିବାକୁ ମିଳିଛି। ପରିବହନ ନିୟମକୁ ଉଲ୍ଲଂଘନ କରି ଚାଲିଛି ସ୍କୁଲ ଗାଡ଼ି। ସ୍କୁଲ ପିଲାଙ୍କୁ ନେଉଥିବା ଅନେକ ଅଟୋରେ ଫିଟନେସ୍ ନଥିବା ବେଳେ ଜାଲି ମଧ୍ୟ ଲାଗିନାହିଁ। ଯେଉଁ ଅଟୋଗୁଡ଼ିକ ସ୍କୁଲ ପିଲାଙ୍କୁ ନେଇ ନେବ, ତାର ସ୍ୱତନ୍ତ୍ର ପରମିଟ୍ ହେବା ସହ ସୁରକ୍ଷା ଦୃଷ୍ଟିରୁ ଏ ଦୁଇ ପଟେ ଜାଲି ଲାଗିବା କଥା। ଏହାର ରଙ୍ଗ ହଳଦିଆ ରହିବ। ଏଥିସହିତ ନିର୍ଦ୍ଧାରିତ ସିଟ୍ ଠାରୁ ଅଧିକ ପିଲାଙ୍କ ବହନ ସେମାନେ କରିପାରିବେ ନାହିଁ। କିନ୍ତୁ ପ୍ରାୟ ସବୁ ସ୍ଥାନରେ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଅନେକ ଅଟୋ ପିଲାଙ୍କୁ ନେବା ଆଣିବା କରିବା ଦେଖିବାକୁ ମିଳୁଛି। ଅଟୋରେ 8ରୁ 10 ଜଣ ଯାତ୍ରା କରୁଛନ୍ତି, କେଉଁଠି ଭ୍ୟାନରେ 14 ଜଣ। ନ୍ୟୁଜ୍ 7 କ୍ୟାମେରାରେ ଏସବୁ ଦୃଶ୍ୟ କଏଦ ହୋଇଛି, ଯାହା ଅଟୋ ଭ୍ୟାନ୍ ସିଟ୍ କ୍ଷମତା ଠାରୁ ଢେର ଅଧିକ। କୋମଳମତି ପିଲାଙ୍କ ଜୀବନ ଯାଉଛି, କିନ୍ତୁ ଏଥିରେ ସେମାନେ ଯେତେବେଳେ ଯାଉଛନ୍ତି, ଏସବୁ ଦେଖିକି ଯେତେବେଳେ ସମସ୍ତେ ଚୁପ୍ ରହୁଛନ୍ତି, କିଏ ଏ ନେଇକି ପ୍ରଶ୍ନ ଉଠେଇବ? ରଶ୍ମିତା ଦାସ ରହିଛନ୍ତି ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ରଶ୍ମିତା, ଇଏ ବାସ୍ତବ ଚିତ୍ର ଆମେ ମଧ୍ୟ ସବୁଦିନ ଦେଖୁଛୁ, ସ୍କୁଲ ପିଲାମାନେ କିଭଳି ଅବସ୍ଥାରେ ଯାଉଛନ୍ତି। ଯେତେ ଅଧିକ ଯାଇପାରିବେ ସେତେ ଗାଡ଼ିରେ ସେତେ ଭଲ, ସେମାନଙ୍କର କହିବା କଥା, କିନ୍ତୁ ବିପଦରେ ସ୍କୁଲ ପିଲା, ଏଥିପ୍ରତି କାହାର ନଜର ନାହିଁ।
ଦେଖନ୍ତୁ ମନୋଜ, ଆମେ ଯେଉଁ ଭିଜୁଆଲ ମଧ୍ୟ ଦେଖାଉଛୁ ସେଥିରେ ମଧ୍ୟ ଦେଖାଯାଉଛି ସ୍ପଷ୍ଟ ଭାବରେ ଯେ ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି ସେମାନେ କେଉଁ କଣ୍ଡିସନରେ ଯାଉଛନ୍ତି ଏବଂ ଯେମିତି ନିୟମ ରହିଛି ଯେ ହଳଦିଆ ରଙ୍ଗ ରହିବ ସ୍କୁଲର ଭ୍ୟାନ୍ ଗୁଡ଼ିକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରି ପାଖରେ, ଏଠି ମଧ୍ୟ ଅନେକ ସ୍କୁଲ ରହିଛି, ପଛପଟେ ସ୍କୁଲ ବସ୍ ମଧ୍ୟ ରହିଛି। ବସ୍ର ଯଦି ରଙ୍ଗ କହିବା ତାହା ଧଳା ହଳଦିଆ କରାଯାଇଛି, କିନ୍ତୁ ଯେଉଁ ଭ୍ୟାନ୍ ଗୁଡ଼ିକ ରହିଛି ମ୍ୟାକ୍ସିମମ୍ ଭ୍ୟାନ୍ରେ ଆମେ ଦେଖିଛୁ ଯେ ବହୁତ ଭ୍ୟାନ୍ ଗୁଡ଼ିକ ଧଳା ରଙ୍ଗରେ ରହିଛି, ତାହା ହଳଦିଆ ରଙ୍ଗରେ ନାହିଁ। ଏବଂ ଯେଉଁ ସ୍କୁଲ ଭ୍ୟାନ୍ର ଯେଉଁ ନିୟମ ରହିଛି ଜାଲି ରହିବା, କିଛି କିଛି ଭ୍ୟାନ୍ରେ ମଧ୍ୟ ଆମେ ଦେଖିଛୁ ଯେ କେବଳ ରଡ୍ ପଡ଼ିଲା ଭଳିଆ ରହିଛି, ମାନେ ସମ୍ପୂର୍ଣ୍ଣ ଭାବେ ଯଦିଓ କହିପାରିବା ଯେ ଜାଲି ପଡ଼ିନାହିଁ, ଯେଉଁଥିରେ କି ଗୋଟେ ଛୁଆ ଚାହିଁଲେ ତା ହାତ ମଧ୍ୟ ବାହାରକୁ ବାହାର କରିପାରିବ, ତ ସେଇ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।
ହୁଁ ହୁଁ ହୁଁ
ତ ଏ ନେଇ ବାରମ୍ବାର ମଧ୍ୟ କୁହାଯାଇଛି, ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ଷ୍ଟ୍ରିକ୍ଟ ପ୍ରୋଭିଜନ୍ସ ବାହାର କରନ୍ତୁ, ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍କୁଲ ଭ୍ୟାନ୍ ଗାଡ଼ିକରେ ଯାଉଛନ୍ତି ସେମାନେ ଏଇ ପ୍ରକାର ବିପଦ ଅବସ୍ଥାରେ ନ ଯାଆନ୍ତୁ, ଏହା ମଧ୍ୟ ସ୍କୁଲ ପକ୍ଷରୁ କୁହାଯାଇଥିଲା।
ହୁଁ
ଏବଂ ତା ସହିତ ଯଦି କହିବା ନିୟମିତ ଚେକିଂ ହେବାର ମଧ୍ୟ ମନୋଜ ରହିଛି ନିୟମ, ଆରଟିଓ ପକ୍ଷରୁ କୁହନ୍ତୁ ବା ପୋଲିସ ପକ୍ଷରୁ କୁହନ୍ତୁ, ଏମଭିଆଇ ପକ୍ଷରୁ କୁହନ୍ତୁ, ନିୟମିତ ଭାବରେ ମଧ୍ୟ ଚେକିଂ ରହିବ।
ହଁ, ବିଲକୁଲ,
ଆମେ ଟିକେ ଦେଖିବା ଏଠି ଯେଉଁ ଭ୍ୟାନ୍ ଗୁଡ଼ିକ ରହିଛି, ଅବଶ୍ୟ କିଛି ସମୟ ପୂର୍ବରୁ ସ୍କୁଲର ଛୁଟି ମଧ୍ୟ ହେଇସାରିଛି, ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲ ଭ୍ୟାନ୍ ଏବଂ ଗାଡ଼ିରେ ଯାଇସାରିଛନ୍ତି।
ହଁ,
କିଛି ଭ୍ୟାନ୍ ମଧ୍ୟ ରହିଥିଲା ଯେଉଁଥିରେ କି ଆମେ ଦେଖିଥିଲୁ, ଅବଶ୍ୟ ଭୁବନେଶ୍ୱରରେ ଯଦି କହିବା କୋଉଠି ନା କୋଉଠି ନିୟମ କିଛି ଜଣ ମାନୁଛନ୍ତି, କିନ୍ତୁ ରଙ୍ଗ ପାର୍ଟରେ ଯଦି ଦେଖିବା ଆମେ ଦେଖିଥିଲୁ ଯେ ଧଳା ରଙ୍ଗରେ ବେଶୀ ଗାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି। ତ ଏଇ ରୋଡ ସାଇଡରେ ସମ୍ପୂର୍ଣ୍ଣ ଭାବେ ସ୍କୁଲ ବସ୍ ଏବଂ ସ୍କୁଲ ଭ୍ୟାନ୍ ରହିଛି, ଯେହେତୁ ଛୋଟ ପିଲା।
ହୁଁ, ବିଲକୁଲ ବିଲକୁଲ। ହଁ, କେତେ ରଶ୍ମିତା, ନିହାତି ରୂପେ ଏ ଦୃଶ୍ୟ ତ ପ୍ରତିଦିନ ଦେଖିବାକୁ ମିଳୁଛି। ସକାଳେ ସ୍କୁଲ ଛୁଟି ହେଲା ବେଳେ ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ ରହିଛନ୍ତି ଷ୍ଟୁଡିଓରେ, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ିବେ। ସାର୍, ଫାଷ୍ଟ କଥା ଯେ ଯେଉଁ ଗାଡ଼ିରେ ପିଲାମାନେ ଯିବେ ସେ ଗାଡ଼ିର ରଙ୍ଗ ହଳଦିଆ ହେବା ଦରକାର, ସେଇଟା ହିଁ କେହି ମାନି ନାହାନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗର ଗାଡ଼ିରେ ପିଲାମାନେ ଯାଉଛନ୍ତି।
ସର୍ବପ୍ରଥମେ ଆପଣ ଏଠି କରିଛନ୍ତି ଯେ ସ୍କୁଲ ଭ୍ୟାନ୍କୁ ଜଗୁଛି କିଏ?
ହୁଁ
ମୁଁ କହୁଛି କେହି ଜଗୁନାହାନ୍ତି,
ନା,
କେହି ଜଗୁନାହାନ୍ତି। ନା ଆରଟିଓ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜଗୁଛି, ନା ପୋଲିସ ଅଛି, ନା ସେ ଯେଉଁ ସ୍କୁଲ ମାନେ ସ୍କୁଲ କର୍ତ୍ତୃପକ୍ଷ।
ହଁ, ହୁଁ ହୁଁ
ଏବଂ ସବୁଠୁ ଦୁଃଖର କଥା, ଅଭିଭାବକମାନେ ମଧ୍ୟ ଆପଣ ଯାହା କହୁଛନ୍ତି ସଚେତନ ନାହାନ୍ତି। ମୁଁ ତ କହିବି 80% ଅଭିଭାବକ ଏ ସଂକ୍ରାନ୍ତରେ ସଚେତନ ନୁହନ୍ତି।
ହୁଁ
ଏଇଟା ଆମକୁ, ଏହା ହେଉଛି ନେକେଡ୍ ଟ୍ରୁଥ୍, ତାକୁ ଧ୍ରୁବ, ଏହା ଆଜିର ସତ୍ୟ, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ।
ବିଲକୁଲ ସାର୍,
କଥା ଉଠୁଛି ଯେ ଯଦି ବା କେତେବେଳେ ଧରପଗଡ଼ ହେଇଛି, ତାହେଲେ ସେ ଆମ ହସ୍ତକ୍ଷେପ ପରେ, ଆମ ଦାବି ପରେ, ଆମେ ତାକୁ ପାଟିତୁଣ୍ଡ କରିକି ଚିଠି ଫିଟି ଦେଇକି ଯାଇକି ଟ୍ରାନ୍ସପୋର୍ଟ କମିଶନର ହଉ, ଆପଣଙ୍କର police commissioner, Bhubaneswar Cuttack police commissioner ହଉ, ଆଉ ଆପଣଙ୍କର ଡିଜିଙ୍କ ପାଖରେ ଯାଇକି ଭେଟିବା ପରେ କିଛି କିଛି ପରିମାଣରେ ଆପଣ ଯେତେବେଳେ ବି ଦେଖିଛନ୍ତି କିଛି କିଛି ଇଏ ଯାଞ୍ଚ ହୁଏ, ସେ ଆମ ହସ୍ତକ୍ଷେପ ପରେ ଆମେ କିଛି ଇଏ କଲା ପରେ ହୁଏ, ଆଉ ହୁଏ ପୁଣି ସେ ତା ବନ୍ଦ ହେଇଯାଏ।
ହଁ ହଁ ହୁଁ ହୁଁ ହୁଁ
ଏଠି କଥା ଉଠୁଛି ଯେ ୟାକୁ ମୁଁ ମୂଳକୁ ଯିବି।
ହୁଁ
ପ୍ରଥମ କଥା ହେଲା, ପ୍ରଥମେ ହେଲା ଶିକ୍ଷାର ଘରୋଇକରଣ ହେଲା।
ହୁଁ କିନ୍ତୁ ସାର୍ ଶୁଣନ୍ତୁ ନା, ଏଇ ଯୋଉ ସ୍କୁଲ ଭ୍ୟାନକୁ ନେଇ, ବ୍ୟାଗକୁ ନେଇ ଏମିତି ଅନେକ ଥର ଆପଣମାନେ ଆସିଛନ୍ତି ସାମ୍ନାକୁ,
ଯେହେତୁ ଆମେ ସ୍କୁଲ ମୁଁ ଟିକେ ଆମେ ସ୍କୁଲ ବ୍ୟାଗ ପାଇଁ ଆପଣ ଜାଣିଛନ୍ତି ଭଲ ଭାବେ, ନିକିତି କଣ୍ଟାପଲା ଧରିକି ଓଜନ କରିକି ସ୍କୁଲ ବୁଲିଲୁ ବ୍ୟାଗ ଓଜନ ଧରିକି।
ହଁ, କିନ୍ତୁ ଏ ଗାଡ଼ି କ୍ଷେତ୍ରରେ କିଛି ହେଲାନି।
ଆମେ ଗାଡ଼ି ଇଏ କରିଛୁ ଆମେ ଏବେ।
ନା ସାର୍, ଯୋଉ କଥା ଯୋଉଭଳି ଢଙ୍ଗରେ ଆପଣ ସାମ୍ନାକୁ ଆସିଥିଲେ, କେହି ମାନିଲେନି ନା ସାର୍, ଇଏ ହେଉଛି ବାସ୍ତବ ଚିତ୍ର।
ନାଇଁ, ଆପଣ ଦେଖିବେ, ଆପଣ ଆଜି ଏ ଖବର ପ୍ରସାରଣ କଲେ ନା, କାଲି ଆପଣ ଦେଖିବେ ସକାଳୁ କି ଦେଖିବେ 10-15ଟା ଜାଗାରେ କି 2-4 ଜାଗାରେ ଚେକିଂ ଫାକିଂ ହେଇଯିବ।
ହଁ ହଁ, ଓକେ, ହଁ ହଁ।
ତାପରେ ପୁଣି ଚାଲିଲା, ଆଉ କିଛି ହେବନି।
ନାଇଁ ସାର୍, ଫାଷ୍ଟ କଥା ଯୋଉଟା ନିୟମ ରହିଛି ଯେ ଯୋଉଥିରେ ସ୍କୁଲ ପିଲାମାନେ ଯାଉଛନ୍ତି ତାର ରଙ୍ଗ ହଳଦିଆ ହେବା ଦରକାର।
ସେ ଯେଉଁଦିନ ଚେକିଂ
ଆମେ ଦେଖିଛେ ବହୁତ ସ୍କୁଲ କଲେଜରେ ଗାଡ଼ି ଗୁଡ଼ିକ ହଳଦିଆ ଯୋଉମାନେ ପିଲା ଯାଉଛନ୍ତି, କିନ୍ତୁ ଏଇ ଅଟୋ ଯୋଉମାନେ ଟାଟା ଏସି ଏଇ ଯୋଉ ଗାଡ଼ି ଗୁଡ଼ିକ ଯାଉଛି।
ଆପଣ ଯେଉଁଗୁଡ଼ିକ ଏଥିରେ ଶୁଣନ୍ତୁ, ପ୍ରାୟ ମୁଁ ନିଶ୍ଚିତ ଭାବରେ ଆପଣ ମୋ ସାଙ୍ଗେ ସହମତ ହୁଏ, ଅଧାରୁ ଅଧିକ ପିଲା ଅଭିଭାବକମାନେ ଏମିତି ବିପଦସଙ୍କୁଳ ଅବସ୍ଥାରେ ପିଲାମାନେ ଯାଉଛନ୍ତି।
ହୁଁ ହୁଁ
ଆଉ ସବୁଦିନ ପ୍ରାୟ ପ୍ରତ୍ୟେକ ଦିନ ଆପଣ ମୋ ପାଖରେ ତ ପ୍ରତ୍ୟେକ ଦିନ ଆମେ ଯେଉଁ ଆମର ଯେଉଁ ଅଛି ଖବର ଆମେ ଯେଉଁ ନେଉଛୁ, ଆମ ପାଖରେ ପ୍ରତ୍ୟେକ ଦିନ ଗୋଟେ ଯୋଡ଼େ ତିନିଟା ଘଟଣା ଆସୁଛି।
ହୁଁ
କେଉଁଠି ଅଟୋ ଓଲଟି ପଡ଼ିଲାଣି, କେଉଁଠି ଗୋଟେ ସ୍କୁଲର ମୋଟର ସାଇକେଲ କିଏ ଆସିକି ଧସି ଦେଲାଣି।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖିଥିବେ ଯାଜପୁର ପାଖରେ ନା ଗୋଟେ ଜାଗାରେ ପୁରା ନେଇକି ପିଟି ଦେଲା ଏକାଥରେ। ସେ ମାନେ ତାଙ୍କ ସେ ଅଭିଭାବକ, ତାଙ୍କ ଝିଅ ସିଏ ଏବଂ ଆଉ ଜଣକୁ ସ୍କୁଲ ନେଇକି ଯାଉଥିଲେ ଗୋଟେ ପିଲାକୁ ସ୍କୁଲକୁ ଛାଡ଼ିବାକୁ, ସିଏ ସଫା ସେ ଯାଇଥିଲେ।
ଓକେ, ହଁ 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 ସାର୍ ସାର୍
ଆପଣ ବୋଧେ 6-7 ମାସ ତଳେ ଘଟଣାଟା ଶୁଣିଥିବେ। ଏଇ ଯେଉଁ ଘଟଣା ଘଟୁଛି, ପ୍ରଥମ
ସାର୍ ସମାଧାନ କ'ଣ ୟାର?
ସମାଧାନ ହେଲା ପ୍ରଥମ ଆଗ ସଚେତନତା।
ହୁଁ
ଦ୍ୱିତୀୟ କଥା ହେଲା ସ୍କୁଲ କର୍ତ୍ତୃପକ୍ଷ, ଆପଣ ମୋତେ କୁହନ୍ତୁ, ସ୍କୁଲ ବାଲା ବୟସ ଯେଉଁ କରିଛନ୍ତି ବସ୍ ପଇସାରେ କମ୍ ନେଉଛନ୍ତି?
ନା।
ଯଦି ପଇସା ଠିକ୍ଠାକ୍ ନେଉଛ ଠିକ୍ସେ, ତାହେଲେ ତୁମେ କାହିଁ ତାର ଜାଲି ଲଗେଇବନି?
ହୁଁ ହୁଁ
ବାକି ରହିଲା ଆପଣଙ୍କର ସେ ଯେଉଁ ସ୍କୁଲରେ ବସ୍ରେ ଯେଉଁମାନେ ଡ୍ରାଇଭର ରହିବେ, ଯେଉଁମାନେ ଷ୍ଟାଫ୍ ରହିବେ, ସେମାନଙ୍କ ପ୍ରପର ଇଏ ହେବା ଦରକାର, ତାଙ୍କୁ କାଉନସେଲିଂ ହେବା ମଧ୍ୟ ହେବା ଦରକାର।
ହୁଁ ହୁଁ
କାହିଁକିନା ଆମର ଏମିତି ବି ଅଛି, ଆମର ସ୍କୁଲରେ ମଧ୍ୟ ଆମର 12th ପର୍ଯ୍ୟନ୍ତ ପିଲା ଯାଉଛନ୍ତି, ତା ଦେହରେ କିଛି ବଡ଼ ଝିଅମାନେ ମଧ୍ୟ ଯାଉଛନ୍ତି।
ହୁଁ ହୁଁ ବିଲକୁଲ ସାର୍।
ସବୁ କଥା ବିଭିନ୍ନ ପ୍ରକାର ଆପଣ ଦେଖିବେ, ମଲଷ୍ଟେସନଠୁ ଧରିକି ବିଭିନ୍ନ ପ୍ରକାର କେସ୍ ମଧ୍ୟ ଆସିକି ପହଞ୍ଚୁଛି। ଏଇ ଯେଉଁ ଆପଣ ପ୍ରଥମେ ଗୋଟେ ଯିଏ ନିୟମ ଭାଙ୍ଗିଲା ତାକୁ ଆପଣ ଭିତରେ ପୁରାନ୍ତୁ, ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଓକେ, ମାନେ ଆଗେ କାର୍ଯ୍ୟାନୁଷ୍ଠାନ, ତାପରେ ଯାଇ ସମସ୍ତେ ସଚେତନ ହେବେ।
ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଆପଣ ନ ନେବେ, ଏମିତି ହେଇଯିବ, ସେ ତାର କିଛି ଫାଇନ୍ ଦେଇଦେଲା, ତାର ଘରେ ରହିଗଲା।
ହଁ, ଓକେ, ହଁ, ବିଲକୁଲ ସାର୍।
ତେଣୁ ଏଇଟା ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍ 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 କ୍ଷମା କରିବେ, ସମୟର ସ୍ୱଳ୍ପ ଦୃଷ୍ଟିରୁ ଆଲୋଚନା ଏଇଟା ତ ବ୍ୟାପକ ଆଲୋଚନା ହେବା ଦରକାର।
ଆଉ
ସଚେତନତା ତ ସେତିକିବେଳେ ହେବ ଯେତେବେଳେ ସମସ୍ତେ ଏହାକୁ ନେଇକି ବୁଝିବେ, ଜାଣିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ପ୍ରୟାସକୁ ମଧ୍ୟ ମାନିବାକୁ ପଡ଼ିବ। ଆମେ ମଧ୍ୟ ହଁ
ମୋର ଖାଲି ଆପଣଙ୍କୁ ଗୋଟିଏ କଥା, ପରିବହନ ବିଭାଗ ହୁଅନ୍ତୁ ଆଉ ଗଣଶିକ୍ଷା ବିଭାଗ ହେଉଛୁ ଆଉ ଉଚ୍ଚଶିକ୍ଷା ବିଭାଗ ହୁଅନ୍ତୁ, ସମସ୍ତେ ତାଙ୍କ ୱେବସାଇଟ୍ରେ ସ୍କୁଲମାନଙ୍କୁ ଏ ସଂକ୍ରାନ୍ତରେ କୁହନ୍ତୁ।
ହଁ
ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯେଉଁ ଅଛି ଯେଉଁ ନୋଟିସ୍ ବୋର୍ଡ଼ ଅଛି ସ୍କୁଲ ଆଗରେ, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଇଏ କରିବେ, ସାଇନ୍ ବୋର୍ଡ଼ କରିବେ।
ହଁ, ଓକେ ଓକେ। ସ୍କୁଲ ସାର୍, ସ୍କୁଲ ଭ୍ୟାନ୍ ହଉ, ବିଲକୁଲ, ସ୍କୁଲ ଭ୍ୟାନ୍ ହଉ କିମ୍ବା ଓକେ,
ସେ ସାଇନ୍ ବୋର୍ଡ଼ରେ କ'ଣ ହେବା ଦରକାର ଏବଂ ତାଙ୍କ ସ୍କୁଲ ଆଗରେ ଲେଖିବେ କେଉଁ ବସ୍ରେ ପିଲାମାନେ ଯିଏ, କେତେ ନମ୍ବର ବସ୍, କିଏ ଡ୍ରାଇଭର ଅଛି, କିଏ ଅଛି।
ହଁ ସାର୍, ଏଇଟା ତ ସ୍କୁଲର କଥା କହିଲେ ଆପଣ। ମୁଁ ମୋର କହିବା କଥା, ସ୍କୁଲ ଭ୍ୟାନ୍ ହଉ କିମ୍ବା ପ୍ରାଇଭେଟ ଗାଡ଼ି ହଉ, ସମସ୍ତେ ଏ ନିୟମ ମାନୁଛନ୍ତି କି ନାହିଁ ତା ଯାଞ୍ଚ ହେବା ନିହାତି ଜରୁରୀ। ସାର୍, ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆଣୁଛୁ, ଅପେକ୍ଷା ରହିଲା ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କେତେ ଦୂର ସ୍କୁଲ ପିଲାଙ୍କର ସୁରକ୍ଷା ପ୍ରତି ସମସ୍ତେ ଦୃଷ୍ଟି ଦେଉଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ।